ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ ଭଲରେ ଥିବେ। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତ ମୋର ୟୁଟ୍ୟୁବ୍ ପରିବାରଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମକର ସଂକ୍ରାନ୍ତିରେ ଆଜି ଆମ ଘରେ କ'ଣ କ'ଣ ହେବ, ତାକୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇମି। ଭିଡ଼ିଓ ଦେଖିବା ଆଗରୁ ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୁଁ ଯେବେ ଯେବେ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କୁ ନୋଟିଫିକେସନ୍ ହେଇଯିବ। ହେଲେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, କାରଣ ଗୋଟେ ଲାଇକ୍ ମୋତେ ନେକ୍ସଟ ଭିଡ଼ିଓ ବନାଇବା ପାଇଁ ଉତ୍ସାହିତ କରିବ ବା ଆଗ୍ରହ କରିବ। ଚାଲନ୍ତୁ ଭିଡ଼ିଓ ବାଟ ଭିଡ଼ିଓ ଦେଖିବା, ଆଜି ଆମେ ଘରେ କ'ଣ କ'ଣ ସବୁ କରିବା ମକର ସଂକ୍ରାନ୍ତିରେ। ସାଙ୍ଗମାନେ, ଦେଖିପାରୁଥିବେ ପଛରେ ହେଉଛି ମୋର ପାଳ। ମୁଁ କିଛି ପରିବା ଆଉ ଶାଗ କିଛି ଲଗେଇଛି। ଦେଖନ୍ତୁ, ମାଙ୍କଡ଼ କେଉଁ ଅବସ୍ଥା କରିଛି ମୋର ପାଳଙ୍ଗ ଶାଗ। ମୁଁ ଯେଉଁ ପାଳଙ୍ଗ ଶାଗ ଲଗେଇଛି, ତାର କି ଅବସ୍ଥା କରିଛି ଦେଖନ୍ତୁ ଆପଣ। ଏପଟରେ ଖୁସୁଳା ଶାଗ ପଡ଼ିଛି, ଏପଟରେ ପାଳଙ୍ଗ ଶାଗ ଆଉ ମାରିଷ କିଛି ହେଇଛି। ମାରିଷ ଦେଖନ୍ତୁ, ଏ କିଛି ମାରିଷ ହେଇଛି। ମୁଁ କ୍ୟାମେରା ପଛପଟେ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ମାରିଷ, ଇଏ ହେଉଛି ପାଳଙ୍ଗ। ଦେଖନ୍ତୁ, ପାଳଙ୍ଗର କେଉଁ ଅବସ୍ଥା କରିଛନ୍ତି ମାଙ୍କଡ଼ମାନେ। ଯେଉଁ ସାଙ୍ଗମାନଙ୍କର ମାଙ୍କଡ଼ ଦରକାର, କମେଣ୍ଟରେ ଜଣାନ୍ତୁ, ମୁଁ ବହୁତ ମାଙ୍କଡ଼ ଦେବି ଆପଣଙ୍କୁ। ଆମର ଏଠି ବହୁତ ମାଙ୍କଡ଼ ବୁରାର ପୁରେଇକି ସବୁ ନେଇଯିବେ। ଦେଖନ୍ତୁ, ସବୁ ପାଳଙ୍ଗର ଅବସ୍ଥା ସିରିୟସ୍ କରିଦେଇଛି ମାଙ୍କଡ଼। କାଲି ବହୁତ ମାଙ୍କଡ଼ ଆସିଥିଲେ, ଆଉ ସେଥିପାଇଁ କିଛି ବି ବାଡ଼ ମାଡ଼ ଘେରା ହେଇନାହିଁ, ଆଉ ମାଙ୍କଡ଼ ପଶିକି ସବୁ ପାଳଙ୍ଗକୁ ଚୁଞ୍ଚିକି ଖାଇଯାଇଛନ୍ତି ସବୁ। ଆଉ ଏପଟରେ ଲଗେଇଥିଲି ପିଆଜ, ଆଉ ପିଆଜ କଥା ତ କହିଲେ ନ ସରେ। ଦେଖନ୍ତୁ, ପିଆଜର ଅବସ୍ଥା ସିରିୟସ୍, କାରଣ ଟିକେ ଗଜା କାଲା ବେଳକୁ ମାଙ୍କଡ଼ ତା ମୁଣ୍ଡି ଛିଡ଼େଇ ଦେଉଛନ୍ତି। ଆଉ ଏପଟରେ ଦେଖନ୍ତୁ, ମୁଁ ଖୁସୁରା ଲଗେଇଥିଲି, ଏଇ ଶୀତ ଯୋଗୁଁ ମଝିରେ ମଝିରେ ଖାମସା ଖାମସା ହେଇଯାଇଛି, ପଚି ଯାଇଛି, କାରଣ ଶୀତରେ କିଛି ଉଠିଲା ନାହିଁ। ଆଉ ଯେତିକି ଉଠିଛି, ବହୁତ ଉଠିଛି। ମୁଁ ହ୍ୟାପି ଫିଲ୍ କରୁଛି, ମୋ ପାଳରେ ଗଛ ଉଠିଛି ହେଲା। ଆଉ ଏପଟେ ଦେଖନ୍ତୁ, ଆମ ଗାଦି ପଚିକି ନାହିଁ ଅବସ୍ଥା, କାରଣ ଚାଷ ତ ଉଛୁଣିକା ସବୁ ମେସିନ୍ରେ କାଟା ହେଉଛି, ଆଉ ଘରକୁ ଧାନ ଆସୁନାହିଁ। ଚାଲନ୍ତୁ ଦେଖିବା, ଏଇଟା ହେଇ ଆମ ଘର। ସେପଟେ ଭାଉଜ ବାସନ ମାଜୁଛନ୍ତି। ଏଇଟା ହେଉଛି ଆମ ଗଡ଼ିଆ, ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ମୋ ମା ଏଠି ତରକାରୀ କରୁଛି। ଚାଲନ୍ତୁ ଦେଖିବା କେମିତି ତରକାରୀ କରୁଛି। ଦେଖନ୍ତୁ, ଆଗେ ତେଲ ପଡ଼ିଯାଇଛି। କିସ ତରକାରୀ କରିବ? ମଟର ଆଳୁ। ଆଜି ମଟର ଆଳୁ ହବ। ଦେଖନ୍ତୁ, ତେଲ ପଡ଼ିଯାଇଛି କଢ଼ାରେ, ପିଆଜ କାଟିଲା। ଦେଖନ୍ତୁ, ପିଆଜ ବି ପଡ଼ିଗଲା। ତାପରେ ଟିକେ ଖଡ଼ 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 କରିବା। ଖଡ଼ ଖଡ଼ ହେଲା। ତାପରେ ଏକ ଟମାଟୋ ବିଲାତି କାଟିଦେବା। ଗୋଟେ ବିଲାତି ହେଇଯିବ ନା?
ଚାରି ପାଞ୍ଚଟା ଲାଗିବ।
ଗୋଟେ ବିଲାତି। ଆଜି ମକର, ସମସ୍ତେ ଆସନ୍ତୁ ଆମ ଘରକୁ। ଆମର ଆଜି ମଟର ଆଳୁ ହେଉଛି। ହଁ, ଦେଖନ୍ତୁ, ଏବେ ଅଦା ରସୁଣ ପଡ଼ିଲା। ଅଦା ରସୁଣ ମସଲା ଟିକେ ଭଲକି ହେଇଗଲା ପରେ ପକାଯିବ ବିଲାତି।
ମାନେ ମସଲା ହେବା ପାଇଁ କିଛି ସମୟ ଲାଗିବ। ଚାଲନ୍ତୁ, ମୁଁ ଆମ ଘର ସବୁଆଡ଼େ ବୁଲେଇକି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମ ଘର ପୁରା ଜରକି ଯାଇଛି, କାରଣ ବହୁତ କୁହୁଡ଼ି ହେଉଛି ଆଉ ପାଣିରେ ତ ଅବସ୍ଥା ଖରାପ ହେଇଯାଏ, ଭିତରେ ଚାଲି ହୁଏନି। ଆଉ ଏବେ ବି ସୁଦ୍ଧା ଜରକି ହେଇଛି, ଯେ କୁହୁଡ଼ା ହେଉଛି। କିଛି ଶୁଖି ଯାଇଥିଲା, ଏଇ କୁହୁଡ଼ା ହେଲା ପରେ ପୁଣି ଜରିକି ଯାଇଛି। ଏଇଟା ହେଉଛି ମୋ ବେଡ଼ରୁମ୍। ଦେଖନ୍ତୁ, ମୋର ସବୁ ଡ୍ରେସ୍ ଫ୍ରେସ୍ ସବୁ ଏଇଠି ସବୁ ଦଉଡ଼ିରେ ରଖିଛି। ଆଉ ଏଇଟା ମୋ ଖଟ, ଏଇଟା ମୁଁ ଶୁଏ। ଆଉ ଏଠି ରଖିଛି ମୋ ବହି ଫହି, ଗ୍ରାଇଣ୍ଡର, କାରଣ ତଳେ ରହିଲେ ଜରକି ହେଇଛି ନା, ଖରାପ ହେଇଯିବ, ସେଥିପାଇଁ ଉପରେ ରହିଛି। ଆଉ ଏଠି ମୋର ଅଛି ମୋ ଚଷମା ଆଉ ମୋର ଘଣ୍ଟା, ମୋ ଟାଇଗରର ଚାବି। ଦେଖନ୍ତୁ, ଏଠି ଚେନାଚୁର। ଆଉ ଏଇଟା କ'ଣ? ଏଇଟା କ'ଣ ପିଠା ଅଛି। ଚାଲନ୍ତୁ, ଆମେ ନେକ୍ସଟ ଯିବା। ଏଠି ଆମର ଧାନ ଅଛି, ଏଠାରେ ଧାନ ଅଛି। ଏଠି ସେପଟରେ ମା ରୋଷେଇ କରୁଛନ୍ତି। ଏଟା ଆଉ ଗୋଟେ ରୁମ୍, ଏଠି ମା ବାପା ଶୁଅନ୍ତି। ଏଠି ମାଆଙ୍କର ତାଙ୍କ ବାବା ଅଛନ୍ତି ଏଠି। ଆଉ ଏଠାରେ ସବୁ ପରିବା ମରିବା। ଏ ଘରଟା ବି ଜରକି ଯାଇଛି। ଏଠି ଜରକା ଯାଉନି, କାରଣ ଆମ ଘର ବହୁତ ହାଇଟ୍ ନାହିଁ, ଘରଟାରେ ବହୁତ ରାସ୍ତା ଠାରୁ ଡାଉନ୍ ଅଛି, ସେଥିପାଇଁ ଏଠି ମା ବାପା ଶୁଅନ୍ତି। ଦେଖନ୍ତୁ, ମସଲା ହେଇ ଆସିଲାଣି। ଚାଲନ୍ତୁ, ଆମେ ଆମର ଏଠି ମିଟ୍ କେସ୍ ବସିଛି, ମିଟ୍ କେସ୍ରେ କ'ଣ କ'ଣ ଅଛି ଦେଖିବା ଚାଲନ୍ତୁ। ଏଇଟା ହାଣ୍ଡିଶାଳ, ଏଠି ଭାତ ହାଣ୍ଡି ରୁହେ। ଭାତ ହାଣ୍ଡି ତ ଧୁଆ ହେଇଛି, ତା ବଦଳ କ'ଣ ଗୋଟେ ରଖିଛନ୍ତି ମା, ସେଇଟା ମୁଁ ଜାଣିନି, ଛାଡ଼। ମିଟ୍ କେସ୍ ଦେଖିବା, ମିଟ୍ କେସ୍ ଭିତରେ କ'ଣ ଅଛି ଦେଖନ୍ତୁ। ମିଟ୍ କେସ୍ ଭିତରେ ଅଛି ସବୁ ସଉଦା ଜିନିଷ। ଏପଟେ ଗୋଟେ ଚେନାଚୁର, ଏପଟେ କ'ଣ ମେଟ୍ରି। ଦେଖ, ଇଏ ମୋ ଭାଉଜ ହେଲା, ମୋ ଭାଉଜ। ମୋ ଦିଦି ଫୋନ୍ ମାରିଛି, ଭାଉଜ କଥା ହେଉଛନ୍ତି। ଦେଖନ୍ତୁ, ମଟର ପଠିଗଲା, ଦେଖନ୍ତୁ କେମିତି ଲାଲ ଲାଲ।
ମୁଁ ଏବେ କୁନା ଭିଡିଓ କରୁଛି।
ଦେଖନ୍ତୁ, ଆଳୁ ମଟର ରେଡି, ଆଳୁ ମଟର ରେଡି। ଆମେ ଏବେ ଖାଇବା। ଆଳୁ ମଟର ରେଡି ହେଇଗଲା, ଆମେ ଯାଉଛେ ବ୍ରସ୍ କରି ଆସିବା। ଏପଟେ ମୋ ଗରୁଡ଼ ଆଉ ଏପଟେ ମୋ ଟାଇଗର ଅଛି। ଟାଇଗରକୁ ମୁଁ ପୁରା ଝାଙ୍କୁଡ଼ି ଦେଇଛି, କାରଣ ଏଠି ବିଲେଇ ମିଲେଇ ଯଦି ତା ସିଟ୍ ମିଟ୍ ଆମ୍ପୁଡ଼ି ଦେବେ, ଆଉ ସେଥିପାଇଁ ମୁଁ ମୋ ଟାଇଗରକୁ ଝାଙ୍କୁଡ଼ି ଦେଇଛି। ଦେଖନ୍ତୁ, ଆମେ ଏବେ ଆସି ମାର୍କେଟରେ ପହଞ୍ଚିଗଲେ। ଏବେ ଆମେ କିଣାକୁଣି କିଛି କରିବା।
କିଣାକୁଣି କରିବା।
ଆଉ ଦେଖନ୍ତୁ, ଏଠି ମାଙ୍କଡ଼କୁ ଆଜି ମୁଁ ମକରରେ ସବୁ ଦେଉଛନ୍ତି ଖାଇବା ପାଇଁ। ଆମେ ଦେଖିବା ମାଙ୍କଡ଼ ମାନେ କେମିତି ଖାଉଛନ୍ତି।
ଡର ମାରିଯିବ।
ଯା।
ଆରଟା ବଇଛି ହାଇ ଖାଲି।
ଗାଜର ଫାଜର ଆଣିକି ଦଉନି କେନ? ବିମ୍ ଗାଜର ଖାଇବନି ନା? ଖାଇବ ବେ।
ନା ନା ନା।
ଆଜ୍ଞା।
ଆଉ ନାହିଁ, ଆଉ ନାହିଁ।
ସେଇଟା ଡର ଆସୁନି ସେଇଟା।
ଚାଲିଗଲା, ଏଇ ପହଞ୍ଚିଗଲା।
ଛଡ଼େଇ ଖାଇବ ୟା ହାତ ତା ହାତ।
ନାଇଁ।
ହେଲା। ସରିଯାଇଛି ନା? ନା, ଅଛି ଆହୁରି। ଏଇ ଅଣ୍ଡାଟା ସବୁ ବେଶୀ ଖାଇଦଉଛି, ମାଇ ଗୁଡାକୁ ଦଉନି।
ଅଣ୍ଡାଟା ଦିଅନି, ସେ ଛଡେଇ ନଉଛି ହାତରୁ।
ଆଉ ଗୋଟେ ଆଇଲା।
ଆଉ ଗୋଟେ।
ସେଇ ଆଗେ ଆଇବ, ଆଗେ ସେଇ ଆଇବ।
ଖାଇନି, ଆସି ଆଇଲା।
ଆକୁ ଗୋଟେ ଦିଅ।
ସେ ଖାଇନି ବା।
ଏଇଟା ଗୋଟେ ଖାଇନି।
ସେ ଖାଇନା। ଆଉ ସେଇ ମାକଡ଼ଟା ଖାଇ।
ତାକୁ ଦିଅ।
ହଁ, ସେ ଛଡିବ।
ଆଉ ଗୋଟା ସେଠି ବଇଛି, ସେ ଖାଇନି ଜମା। ଆଉ ଗୋଟା ସେଠି ପଛରେ ବସିଛି ଯିଏ।
ଗୋଟ ଖାଉଛୁ।
କଥା ହାତ ପାଉନି, ମୁଁ ଆସେ। ପିଟି ଦବ ନା ରଗାନି। ଦେ ରଗାନି, ପିଟି ଦବ। ଦେ, ଆଗେ ହାତ ଧରିନେଲା। ନଉନି ଆଉ ସିଏ। ସିଏ ଆଉ
ଚାହୁଁଛୁ ହାତରେ ଅଛି ନା ନାହିଁ? ହଁ, ବହୁତ ଚାଲାକ ହେଇଗଲାଣି।
ସାଇଡ୍ ଡରିକି ପଳେଇଲା। ଟ୍ୟାକ୍ସି ଦୌଡ଼ି ପଳେଇଲାଣି। ଏଇ ଖାଡୁ।
ମାନେ ଆମେ ଏବେ ପହଞ୍ଚିଗଲୁ ମା ହାଣ୍ଡିଶାଳ ରେଷ୍ଟୁରାଣ୍ଟରେ। ଏବେ ଆମେ ମକର ସ୍ପେଶାଲ ବିରିୟାନୀ ଟିକେ ଖାଇବ। କ'ଣ ଖାଇବା? ବିରିୟାନୀ ଖାଇବା। ବିରିୟାନୀ, ମଟନ୍ ବିରିୟାନୀ ଟିକେ ଖାଇବା ଏବେ।
ମଟନଟା ଖାଇଦେବା।
ଚାଲନ୍ତୁ ହାଣ୍ଡିଶାଳ ଚାଲନ୍ତୁ। ଆମେ ଏବେ ବସିଯାଇଛୁ ରେଷ୍ଟୁରାଣ୍ଟରେ, ଅର୍ଡ଼ର ବି ଦେଇଦେଇଛୁ। ଏବେ ଆମ ଅର୍ଡ଼ର ଆସିବ। ଆଜି ଫୁଲ୍ ଏନ୍ଜୟ। ତାପରେ କେଉଁଠିକି ଯିବା? ତାପରେ ବଣକୁ ଯିବା, ମସ୍ତି କରିବା, ଫଟୋ ଉଠେଇବା ଆଉ ଯିବା କୁକୁଡ଼ା ଲଢ଼େଇ ଦେଖିବା ପାଇଁ। ଷଣ୍ଢ ଲଢ଼େଇ, କୁକୁଡ଼ା ଲଢ଼େଇ। ଆମର ଏବେ ଆସିଗଲା ବିରିୟାନୀ। ଦେଖନ୍ତୁ, ସମସ୍ତ ମୁହଁରେ ହସ। ଦେଖନ୍ତୁ ବିରିୟାନୀ। ଭାଇ, ଭାଇ ଟିକେ ହାଇ। ଦେଖନ୍ତୁ, ଭାଇ ବସୁଛନ୍ତି। ପୂଜି ବାବୁ ତ ଆରମ୍ଭ କରିସାରିଲେଣି। ଲୋଭ ସହିପାରୁନାହାନ୍ତି। କେମିତି ଟେଷ୍ଟ ହେଇଛି? ବହୁତ ବଢ଼ିଆ।
ଖାଇଲା ଦେଖିଛୁ।
ଯିବା ହୋଟେଲରୁ ଏବେ ବାହାରିଲେ। ଏବେ ଆମେ ଯିବା, ଗୋଟେ ସାଙ୍ଗ ଆସୁଛି ବସ୍ରେ, ତାକୁ ଆଣିବା ପାଇଁ ଯିବା। ବସ୍ ଷ୍ଟାଣ୍ଡ ଏଇ ପାଖରେ ଅଛି। ଚାଲନ୍ତୁ ଯିବା, ତାକୁ ନେଇ ଆସିବା। ତାପରେ ଆମେ ଯିବା ବଣକୁ, ସେଠି ଫଟୋ କିଛି ସୁଟ୍ କରିବା। ଚାଲନ୍ତୁ, ତାପରେ ଯିବା ଆଉ ଚାଲନ୍ତୁ। ଦେଖନ୍ତୁ, ସେଉ ଆଉ କମଳା ନେଇକି ଆସିଛେ। ଆମ ସାଙ୍ଗଟାର ବାହାଘର ଆଉ ସିଏ ବହୁତ ପତଳା ହେଇଯାଇଛି। ଦେଖ, କାଇଁ ବାପି, କାଇଁ ଥିଲେ ସାଙ୍ଗ? ଏଇ ନିଅ ଆଉ ଫଳମୂଳ।
ଜର ହେଇଛି ନା ରୋଗ ହେଇଛି ନା କିସ?
ଫଳମୂଳ ଖାଇକି ଟିକେ ତମେ ମୋଟା ସୁଟା ହୁଅ, ବଡି ମଡି କାଢ।
ହଁ, ଆଉ ସ୍ମାଇଲ୍ର ତ 10ଟା ଟୋକା ପଟିବେ ଆଉ।
ଟୋକି।
ଓ, ଟୋକି ଟୋକି ବସିବ, ଟୋକି ବସିବେ ହେଲା। ଆଉ ହଲିସ୍ ଗୋଟେ ଆଣିତେ ଭୁଲିଗଲେ ହେଲା, ହଲିସ୍ ଗୋଟେ ଭୁଲିଗଲେ। ଆଉ ବର୍ନଭିଟା ମନିଭିଟା ତମେ ଖାଅ ଟିକେ ହେଲା। ଚୁଟି ପାଚିଗଲାଣି ହେଲା। ଠିକ ଇଏ ଠିକ ଜଣା ପଡୁଛି ବାଘରୁ ବାହା ହେବେ ବୋଲିକି।
କେତେ ପଇସା?
ହେଲା।
170 ଟଙ୍କା।
ଇଏ ହେଉଛି ଆମ ଛକର ଠାକୁରାଣୀ ମାଙ୍କର ଆଜି ପୂଜା ହେଉଛି ଆଉ ମକରରେ ପ୍ରସାଦ ସେବନ ବି ଦିଆଯିବ ଆଜି। ଦେଖନ୍ତୁ, ପ୍ରସାଦ ସବୁ ରେଡ଼ି ହେଇଗଲାଣି ଆମ ଗାଁରେ।
का प्राणी साईं के प्रति आस्था रखता है। उनके पावन रूप में भक्त ईश्वर, अल्लाह, कृष्ण अथवा राम सभी के दर्शन करता है। कोई उन्हें गुरु मानता है तो इष्ट।
ଘାଣ୍ଟ, ଶାଗ।